ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ 7ଟି ଜିଲ୍ଲାରେ ଯେଉଁ ବନ୍ୟା ପ୍ରଭାବିତ ହେଇଛି, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର ଏବଂ ମୟୂରଭଞ୍ଜ, ଏଇସବୁ ଜିଲ୍ଲାରେ ଆମର ବିଭାଗ ତରଫରୁ ସତର୍କ ସୂଚନା ଦେବା ସହିତ ଯେଉଁମାନେ ପଶୁମାନେ ଅଛନ୍ତି, ପ୍ରାଣୀ ସମ୍ପଦକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ଆମେ ବାରମ୍ବାର ସେମାନଙ୍କୁ ସତର୍କ ସୂଚନା ଦେଉଛୁ। ଏବଂ ଯଦି ଦେଖିବାକୁ ଗଲେ ପାଖାପାଖି 88ଟି ବ୍ଲକ ଏଥିରେ ଆମର ପ୍ରଭାବିତ ହେଇଛି। ଏଥିରେ ଯେଉଁଟା ରହିଛି, ଯେଉଁ ପଶୁଧନ କଥା ମୁଁ କହୁଛି, ଆପଣଙ୍କର ବର୍ତ୍ତମାନ ଗାଈ ମଇଁଷି ପାଖାପାଖି 29,204 ପ୍ରଭାବିତ ହେଇଛନ୍ତି। ଛେଳି ମେଣ୍ଢା 16,000, ଆପଣଙ୍କର ଏଇଟା 1,61,983 ପ୍ରଭାବିତ ହୋଇଛନ୍ତି। ଏବଂ ଚାଷୀ ଯଦି ଦେଖିବା, ଏଥିରେ ଆପଣଙ୍କର 83,275 ଜଣ ଚାଷୀ ମଧ୍ୟ ଏଥିରେ ତାଙ୍କର ଯେଉଁ ପଶୁ ରହିଛି, ଗୋ ସମ୍ପଦ, ପ୍ରାଣୀ ସମ୍ପଦ, ସେଥିରେ ପ୍ରଭାବିତ ହେଇଛନ୍ତି। ଯଦି ପୋଲଟ୍ରି କଥା ଆମେ ଦେଖିବା, ପାଖାପାଖି 4,48,84,590, 48,459ଟି ଏଥିରେ ମଧ୍ୟ ପ୍ରଭାବିତ କୁକୁଡ଼ା ହୋଇଛନ୍ତି। ତେଣୁ ଆ ପାଇଁ ବିଭାଗ ପୁରା ସତର୍କ ରହିଛି। ବର୍ତ୍ତମାନ ଏଇ ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍, RRT, ବର୍ତ୍ତମାନ 36ଟି ଆମର ଗଠନ କରାଯାଇଛି। ତେବେ ଆମର 50ଟି ଜାଗାରେ ମଧ୍ୟ ପଶୁମାନଙ୍କ ପାଇଁ health camp, animal health camp ମଧ୍ୟ କରାଯାଇଛି। 1962ର ବ୍ୟବସ୍ଥା ରହିଛି, 24 ଆୱାର ସେଥିରେ ଆମେ ସର୍ଭିସ୍ ଦେଉଛେ। ଯେଉଁଠୁ ଯାହା ପ୍ରଭାବିତ ହେଲେ ଆମ ପାଖକୁ ଖବର ଆସିଲେ ସେଇଟା ତୁରନ୍ତ ଚିକିତ୍ସା ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆମର ଟିମ୍ କରୁଛନ୍ତି। ଏବଂ ଗୋଖାଦ୍ୟ ମଧ୍ୟ ସଫିସିଏଣ୍ଟ ଆମ ପାଖରେ ରହିଛି। ଯଦି କ୍ୟାଟଲ୍ ଫିଡ଼୍ ଆମ ପାଖରେ ସଫିସିଏଣ୍ଟ ରହିଛି ଏବଂ ଜିଲ୍ଲା ତରଫରୁ ଯାହା ରିକ୍ୱାରମେଣ୍ଟ ଆସୁଛି, ଇମିଡ଼ିଏଟ୍ ତାକୁ ପଠାଇବାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜାଗାରେ ମହଜୁଦ ମଧ୍ୟ ରହିଛି। ତେଣୁ ପ୍ରାଣୀ ସମ୍ପଦ କିପରି ଭାବରେ ପ୍ରଭାବିତ ନ ହେବ, ନଷ୍ଟ ନ ହେବ, ସେଥିପାଇଁ ମଧ୍ୟ ସରକାର ସତର୍କ ରହିଛନ୍ତି।